ସେଥିପାଇଁ ତ ଭାଗବତରେ କୁହାହେଇଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ। ଓଡ଼ିଆର ଚିନ୍ତା ଚେତନା ଭିତରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭାଗବତର ଏମିତି ଅନେକ ପଦ ଅଛି ଯାହା ନ ପଢ଼ିଥିବା ଲୋକ ମଧ୍ୟ ଜାଣିଛନ୍ତି। ଆମ ପ୍ରତ୍ୟେକ ଓଡ଼ିଆ ପାଇଁ ଭାଗବତ ଖାଲି ବହି ଖଣ୍ଡେ ନୁହେଁ, ଅନ୍ୟ ସବୁ ପୁରାଣ ବହି ଥାକରେ ରହିଲା ବେଳେ ଭାଗବତକୁ ଆମେ ସ୍ୱୟଂ ନାରାୟଣ ବୋଲି ଭାବୁ, ବିଲ୍ୱ ତୁଳସୀ ପତ୍ର ଦେଇ ପୂଜା କରୁ।
ଆଜ୍ଞା ନମସ୍କାର। ଆଜ୍ଞା ଆପଣଙ୍କ ନାଁଟା?
ନମସ୍କାର। ମୁଁ ଅଧ୍ୟାପିକା ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ, ସ୍ଥାନୀୟ ଲୋକନାଥ ମହାବିଦ୍ୟାଳୟ ପାଟକୁରା କୁରୁଆର ଓଡ଼ିଆ ବିଭାଗର ବିଭାଗୀୟ ମୁଖ୍ୟ ଅଛି। ଏଇ ଅଞ୍ଚଳ ସହିତ ମୁଁ ସଂଶ୍ଳିଷ୍ଟ ଆଉ ମୋର ପିତୃପ୍ରତିମ ସାର୍ ମୋତେ ଭାରି ଶ୍ରଦ୍ଧା କରନ୍ତି ଏବଂ ଆଜି ସେଇ ଶ୍ରଦ୍ଧାର ବଶତଃ ଆଜି ଏତେ ସୁନ୍ଦର ପବିତ୍ର ଦିନଟିରେ ମୋତେ ଆଜି କୁଦାନଗରୀ ପୀଠକୁ ଡାକିଛନ୍ତି, ଯାହାଦ୍ୱାରା ମୁଁ ଆପଣମାନଙ୍କ ସଂସ୍ପର୍ଶରେ ଆସିପାରିଛି।
ଦେଖନ୍ତୁ, ଆପଣ ଜଣେ ଉଚ୍ଚଶିକ୍ଷିତ, ଗୋଟେ କଲେଜରେ ଆପଣ ଅଧ୍ୟାପିକା ଅଛନ୍ତି। ଲୋକମାନେ ସାଧାରଣତଃ ଭାବନ୍ତି ଯେଉଁମାନେ ଆଧ୍ୟାତ୍ମିକ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ମାନେ ଆଜିକାଲି ଯେଉଁମାନେ ଇଞ୍ଜିନିୟର, ଡକ୍ଟର, ଯେଉଁମାନେ, ଆମେ ସମସ୍ତଙ୍କୁ କହିବା ନାହିଁ, କିନ୍ତୁ କିଛି ଲୋକମାନେ ଅଛନ୍ତି, ସେମାନେ ଭାବନ୍ତି ଏ ଯେଉଁ ଆଧ୍ୟାତ୍ମିକ ବିଚାର କରୁଛନ୍ତି ବା ଆଧ୍ୟାତ୍ମିକ ଚିନ୍ତା ଚେତନା ବା ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ଆଜ୍ଞା ତାଙ୍କଠି ସେମିତି ଜ୍ଞାନ କିଛି ନାହିଁ, ଯାହାଫଳରେ କୁସଂସ୍କାର, ଏଗୁଡ଼ା ସବୁ ମିଛ, ଏଗୁଡ଼ା ଫାଲତୁ କଥା, ସେମିତି ଭଗବାନ ବୋଲି କିଛି ନାହିଁ। ଆଉ ଅନେକ ଲୋକ ଆପଣ ବି ଶୁଣିଥିବେ ଏ ଜିନିଷ, ମାନେ କଥାବାର୍ତ୍ତା ହେବାର। ତେଣୁ ଆପଣ ଜଣେ ଉଚ୍ଚଶିକ୍ଷିତ, ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏଇ ବିଷୟରେ ଆପଣଙ୍କ ରୁଚି ଅଛି ଏବଂ ଏ ବିଷୟରେ ବିଶ୍ୱାସ କରନ୍ତି। ଆଚ୍ଛା, ଭାଗବତ ହଉ ବା ଶାସ୍ତ୍ର ହଉ ବା ପୁରାଣ ହଉ, ସବୁ ଏକ ଆଜ୍ଞା, କେହି ଅଲଗା କିଛି ନୁହେଁ। ପଞ୍ଚସଖାଙ୍କ ଭିତରେ ଜଗନ୍ନାଥ, ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ ବା ଅନୁବାଦ କରିଥିଲେ। ସେଇ ପଞ୍ଚସଖା ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ଶ୍ରେଷ୍ଠ ମାଳିକାର, ଯିଏ ରଚନା କରିଥିଲେ, 1,85,000 ଗ୍ରନ୍ଥ ରଚନା କରିଥିଲେ। ତ ସେଇମାନେ ସବୁକିଛି ଲେଖି ଯାଇଛନ୍ତି ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏବଂ ଯେଉଁ ଗୌଡ଼ୀୟ ପରମ୍ପରାକୁ ସିଏ ଆଜି ଶ୍ରେଷ୍ଠ ଉତ୍କଳୀୟ ପରମ୍ପରାକୁ ପୁରା ସାରା ବିଶ୍ୱରେ ଆଜି ପ୍ରଚାର ପ୍ରସାର ଚାଲିଛି। ଅନେକ ଲୋକ ଏ ସ୍ଥାନକୁ ଆସୁଛନ୍ତି। ଆଚ୍ଛା, ଭାଗବତ ଏବଂ ମାଳିକା କିଛି ଭିନ୍ନ ଭିନ୍ନ ନାହିଁ, କିନ୍ତୁ ଭାଗବତର ଯେଉଁ ତତ୍ତ୍ୱ, ଭାଗବତର ଯେଉଁ ବ୍ୟାଖ୍ୟା ସମାଜକୁ ମଣିଷ କରିଦିଏ। ଯେମିତି ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଯେମିତି ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ ଯେ ସବୁ ମୋ କତିରୁ ଆରମ୍ଭ, ସବୁ ମୋ କତିରୁ ଶେଷ, ତୋର କୌଣସି ଅସ୍ତିତ୍ୱ ହିଁ ନାହିଁ, ତେଣୁ ଯାହା ମୁଁ କହୁଛି ତାହା ତୁ କର। ତେଣୁ ତାଙ୍କରି କଥାକୁ ସେ ତାଙ୍କ ବିଶ୍ୱରୂପ ଦେଖେଇଥିଲେ। ସେ ଦେଖିଲେ ଯେ ମୁଁ କୌଣସି କାହାକୁ ମାରି ନାହିଁ, କିନ୍ତୁ ସମସ୍ତେ ତାଙ୍କ ମୁଖ ଭିତରେ ପ୍ରବେଶ କରୁଛନ୍ତି। ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, ପ୍ରଭୁ ଆପଣଙ୍କୁ ତ ମୁଁ କାହାକୁ ମାରି ନାହିଁ, କିନ୍ତୁ ଆପଣ, ମୁଁ ଦେଖୁଛି ଆପଣଙ୍କର ଯେଉଁ ମୁଖ ଭିତରକୁ ସମସ୍ତେ ପ୍ରବେଶ କରୁଛନ୍ତି। ନା, ତୁ ଯଦି ନ ମାରିବୁ ମୁଁ ତାକୁ ମାରିବି, କାହିଁକି ନା କାରଣ ମରିବା ବେଳ ହେଇଗଲାଣି, ତୁ ଏଇଠି କିଛି ନୁହେଁ, ତୋର କିଛି ନାହିଁ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଭାଗବତ ସେଇ ଜିନିଷର ବ୍ୟାଖ୍ୟା ବା ଓଡ଼ିଆର ଅନୁବାଦ କରାଯାଇଛି। ତ ଭାଗବତକୁ ନେଇକି ଲୋକଙ୍କ ଭିତରେ ଯେଉଁ ଆଜିକାଲି ଚେତନା ଜାଗ୍ରତ ହେଉନାହିଁ ବା ଲୋକମାନେ ବିମୁଖ ହେଉଛନ୍ତି, କ'ଣ କହିବେ ସେ ବିଷୟରେ?
ଭଲ ପ୍ରଶ୍ନଟେ ଆପଣ ପଚାରିଛନ୍ତି। ଭାଗବତ ଓଡ଼ିଆ ଜାତିର ଜୀବନ ବେଦ। ଓଡ଼ିଆର ସ୍ଥିତି, ଓଡ଼ିଆର ଗତି, ଓଡ଼ିଆର ପ୍ରଗତି ସବୁ ଭାଗବତରେ ଲେଖା। ଯଦି ଆମେ ନିତ୍ୟ ଅଭ୍ୟାସ କରିବା ଭାଗବତ, ତାହେଲେ ଜୀବନ ଏତେ ସୁଗମ ହେବ ଯେ ଜୀବନରେ ଦୁଃଖ, ଦୈନ୍ୟ, ଅଶାନ୍ତିର ଲେଶ ମାତ୍ର ଚିହ୍ନ ରହିବ ନାହିଁ। ସେଥିପାଇଁ ତ ଭାଗବତରେ କୁହାହେଇଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ। ପ୍ରତ୍ୟହ ଭାଗବତ ପଠନ କଲେ, ତାକୁ ମନନ କଲେ, ତାକୁ ଯଚନ କଲେ, ତାକୁ ବିଶ୍ଳେଷଣ କଲେ ଜୀବନର ଏଭଳି ସୂକ୍ଷ୍ମାତି ସୂକ୍ଷ୍ମ ତତ୍ତ୍ୱକୁ ବୁଝି ହୁଏ ଏବଂ ବୁଝିବାର ପ୍ରୟାସ କରାଯାଏ, କରିହୁଏ, ତାହା ଏତେ ସହଜରେ ଜୀବନକୁ ମଧୁରତର କରିବ, ସେ ବିଶ୍ୱାସ ନିଶ୍ଚିତ ଭାବେ ପ୍ରତ୍ୟେକ ଓଡ଼ିଆ ଲୋକର ରହିବା ଉଚିତ। ଓଡ଼ିଆର ଚିନ୍ତା ଚେତନା ଭିତରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭାଗବତର ଏମିତି ଅନେକ ପଦ ଅଛି ଯାହା ନ ପଢ଼ିଥିବା ଲୋକ ମଧ୍ୟ ଜାଣିଛନ୍ତି, ଜାଣିନାହାନ୍ତି, ସେ ଅଜାଣତରେ ସେ ଭାଗବତର ସେ ପଦ ଗୁଡ଼ିକୁ ମୁଖସ୍ଥ କରିସାରିଛନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭାଗବତ ବିଶ୍ୱାସ କରେ ଯେ ସବୁର ସ୍ରଷ୍ଟା ଜଣେ, ତାଙ୍କ ନିର୍ଦ୍ଦେଶରେ ସବୁ ହେବ, ଆମେ ନିମିତ୍ତ ମାତ୍ର। ଯେଉଁ ନିମିତ୍ତ ମାତ୍ର ହେବା ପାଇଁ ଭଗବାନ ସବ୍ୟସାଚୀଙ୍କୁ ଉଦାହରଣ ଦେଇଥିଲେ ଭଗବତ ଗୀତାରେ, ନିମିତ୍ତ ମାତ୍ର ଭବ ସବ୍ୟସାଚୀନ। ତେଣୁ ସେଇ ଭଗବତ ଗୀତାର ଭାବଧାରାକୁ ନେଇ ଭାଗବତର ମଧ୍ୟ ଛନ୍ଦବଦ୍ଧ ସୃଷ୍ଟି। ଭାଗବତ ଜଗନ୍ନାଥ ଦାସଙ୍କର ଅମର କୃତି ଏବଂ ଆମ ପ୍ରତ୍ୟେକ ଓଡ଼ିଆ ପାଇଁ ଭାଗବତ ଖାଲି ବହି ଖଣ୍ଡେ ନୁହେଁ, ଅନ୍ୟ ସବୁ ପୁରାଣ ବହି ଥାକରେ ରହିଲା ବେଳେ ଭାଗବତକୁ ଆମେ ସ୍ୱୟଂ ନାରାୟଣ ବୋଲି ଭାବୁ, ବିଲ୍ୱ ତୁଳସୀ ପତ୍ର ଦେଇ ପୂଜା କରୁ, ଶାଳଗ୍ରାମ ସମକକ୍ଷ ସମାନ କରୁ ଏବଂ ପ୍ରତି ମୁହୂର୍ତ୍ତରେ ଭାଗବତର ପ୍ରତ୍ୟେକଟି ପଙ୍କ୍ତି ଆମ ପ୍ରତ୍ୟେକ ଓଡ଼ିଆର ହୃଦୟରେ ଅଭିମନ୍ତ୍ରିତ ହୁଏ, ତନ୍ତ୍ରିତ ହୁଏ ଏବଂ ଆମେ ଅନୁଭବ କରୁ ଯେ ହେ ଭଗବାନ, ହେ ପରମେଶ୍ୱର, ତୁମେ ଏଇ ପୁସ୍ତକ ରୂପରେ ଆମ ପାଖରେ ବିରାଜମାନ କରିଛ। ତେଣୁ ଭାଗବତକୁ ଛାଡ଼ି ଓଡ଼ିଶାର ଓଡ଼ିଆ ଲୋକର, ଓଡ଼ିଆ ଜାତିର ଗତି ପ୍ରଗତିର ମୂଲ୍ୟ ତ ନାହିଁ ବା ଓଡ଼ିଆର ସ୍ଥିତି ମଧ୍ୟ ନାହିଁ ବୋଲି ମୁଁ ଦୃଢ଼ ଭାବରେ ସ୍ୱୀକାର କରୁଛି।
ଆମେ ସମସ୍ତେ ଜାଣିଛେ ଭାଗବତ କ'ଣ। ମଣିଷର ଜୀବନର ଭାଗ୍ୟରେଖା ବା ଜୀବନର ରେଖା ହେଉଛି ଭାଗବତ। ତେଣୁ ଭାଗବତ ପଢ଼ିକି ଅନେକ ଲୋକ ତାଙ୍କର ଜୀବନକୁ ପରିବର୍ତ୍ତନ କରିଛନ୍ତି, ଖରାପ ରାସ୍ତାରୁ କୁରାସ୍ତାରୁ ସୁରାସ୍ତାକୁ ମଧ୍ୟ ଆସୁଛନ୍ତି। ଭାଗବତ ମଣିଷର ଜୀବନଚର୍ଯ୍ୟା ପରିବର୍ତ୍ତନ କରେ, ମଣିଷକୁ ଉଚ୍ଚ ଆସନରେ ବସାଏ। ଯେଉଁମାନେ ଭାଗବତ ପଠନ କରନ୍ତି, ଯେଉଁମାନେ ଲୋକମାନଙ୍କୁ ବୁଝାନ୍ତି, ସେମାନଙ୍କୁ ଆଜ୍ଞା ଯାହାକୁ କହନ୍ତି ଆମର ବ୍ୟାସ ସ୍ଥାନରେ ବସାଯାଏ ଏବଂ ସେମାନେ ବସିକି ଭାଗବତର ତତ୍ତ୍ୱ ଆଲୋଚନା କରନ୍ତି। କିନ୍ତୁ ଆଜି ଭାଗବତ କହିଲା ବେଳକୁ ଲୋକମାନେ ଶୁଣୁନାହାନ୍ତି। ବିରାଟ ସତ୍ୟ କଥା ମୁଁ କହୁଛି। ମୁଁ ଭାଗବତର ଅନେକ ଭିଡ଼ିଓ କରିଛି, କିନ୍ତୁ ଲୋକ ଭାଗବତ ବିମୁଖ, ଭାଗବତ ଶୁଣୁନାହାନ୍ତି, କିନ୍ତୁ ମାଳିକାକୁ ଶୁଣୁଛନ୍ତି ଯେ ଆମେ କେମିତି ବଞ୍ଚିବା, ଆମର ଧନ ସମ୍ପତ୍ତି କେମିତି ରହିବ, ଆମର କୋଠା ଘର କେମିତି ରହିବ, ଆମର ଗାଡ଼ି କେମିତି ରହିବ, ଆମର ଜମିବାଡ଼ି କେମିତି ରହିବ। ଯଦି ବାସ୍ତବିକ ଗୋଟେ ପ୍ରଳୟ ଆସେ, ତୁମର କିଛି ରହିବ? ମୁଁ ଗୋଟିଏ କଥା କହିଛି, ଏ ଶରୀର ତୁମର ନୁହେଁ, ଏ ଆତ୍ମା ତୁମର ନୁହେଁ, ଏ ଖାଦ୍ୟ ଖାଉଛ ତୁମର ନୁହେଁ, ଏ ବସ୍ତ୍ର ତୁମର ନୁହେଁ, ପିଲା ଛୁଆ ତୁମର ନୁହେଁ, ସୂର୍ଯ୍ୟଚନ୍ଦ୍ର ତାରା ତୁମର ନୁହେଁ, କୌଣସି ଜିନିଷ ତୁମର ନାହିଁ ଏଠି, ତୁମ ନିଜତ୍ୱ କିଛି ନାହିଁ ଏଠି, ସବୁ ହେଉଛି ପ୍ରଭୁଙ୍କର ଦାନ। ଗାଡ଼ି ତିଆରି କରୁଛେ, ଯେଉଁ ମେଟେଲରେ ଆମେ ତିଆରି କରୁଛେ, ସିଏ ଯେଉଁ ଆଇରନ୍, ସେ ବି ପୃଥିବୀ ପୃଷ୍ଠରେ ଅଛି, ଥିଲା, ରହିବ। ଆମେ ଯାହାକୁ ଖାଉଛେ, ଆମେ ପୃଥିବୀ ପୃଷ୍ଠରେ ଯଦି ମଣିଷ ଜୀବଜନ୍ତୁ ଧ୍ୱଂସ ହେଇଯାଆନ୍ତି, ତାହେଲେ ସେ ବୃକ୍ଷ ରହିବ, ସେ କାଲି ପର୍ଯ୍ୟନ୍ତ ବି ଜୀବଜନ୍ତୁ ନ ରହିବେ, ସେ ବି ତା'ର ଫଳଦାନ କରିବ, ପଡ଼ିଯିବ, ଗଛରୁ ପଡ଼ିକି ସେ ଗଛ ବୃକ୍ଷ ଫେର ସୃଷ୍ଟି ହେବ। ତେଣୁ ଇଏ ସବୁକିଛି ଏଇଠି ଥିଲା, ଆଗାମୀ ମନୁଷ୍ୟ ମାନବ ଧ୍ୱଂସ ହେଲା ପରେ ମଧ୍ୟ ରହିବ। ତେଣୁ ଆମେ ଏଇ ଯେଉଁ ଚିନ୍ତାଧାରା କରୁଛେ ଯେ ଆମେ ଏଠି ଯଦି ଗାଳି ଦେଉଛନ୍ତି ଲୋକମାନେ, ଯେ ବାସ୍ତବିକ ସତ୍ୟ କଥା କହିଲା ବେଳକୁ ମାଳିକା ବିଷୟରେ ସେମାନେ ଗାଳି ଦେଉଛନ୍ତି, ଅଭଦ୍ର ଭାଷାରେ କମେଣ୍ଟ କରୁଛନ୍ତି, ମାନେ ଉଲ୍ଟା ସିଧା କମେଣ୍ଟ କରୁଛନ୍ତି ଯେ କାହିଁକି ତୁମେ ଏମିତି କରୁଛ, ସେମିତି କରୁଛ। ଦେଖନ୍ତୁ, ଯାହା ମାଳିକା ଲେଖା ହେଇଛି ଆମେ ତାହା କହୁଛୁ, ଆମେ ତ ମନରୁ ବାହାର କରି କହୁନୁ। ଭାଗବତରେ ଯାହା ଲେଖା ହେଇଛି, ଭାଗବତରେ ବି ଭବିଷ୍ୟତ ବିଷୟରେ ବି ଲେଖାଯାଇଛି। ତେଣୁ ଯେଉଁ ଭାଗବତକୁ ଆଜିକାଲି ଲୋକମାନଙ୍କର ବିମୁଖ ହେବାର କାରଣ କ'ଣ? କାହିଁକି ଏମିତି ଆଜିକାଲି ଲୋକମାନେ, ଖାସ କରିକି ଯୁବ ସମାଜ ବା ଯେଉଁମାନେ ଅଛନ୍ତି ୟଙ୍ଗ ପିଲା, ପାଠଶାଠ ପଢ଼ିକି ଉଚ୍ଚ ଶିକ୍ଷିତ, ସେମାନେ ବିମୁଖ ହେବାର କାରଣ କ'ଣ? ସେମାନେ ନାଚ ଗୀତ ଆଉ ଆଧୁନିକ ବିଷୟକୁ ଭାରି ଇଣ୍ଟରେଷ୍ଟେଡ଼, କିନ୍ତୁ ଏ ଜିନିଷ ପ୍ରତି ସେମାନଙ୍କର ସ୍ପୃହା ନାହିଁ, ତାଙ୍କର ଇଚ୍ଛା ଶକ୍ତି କମିଗଲାଣି। କ'ଣ ସେ ବିଷୟରେ କହିବେ ଆଉ କେମିତି ବଢ଼ିବ ସେ ବିଷୟରେ ମଧ୍ୟ କହିବେ?
ଆଜ୍ଞା, ଏ ତ ଗୋଟେ ଅସମାହିତ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ସମୟ ଦେଇହେବ। ବର୍ତ୍ତମାନ ସମୟରେ ସମସ୍ତେ ସ୍ୱାର୍ଥ ସର୍ବସ୍ୱ ହେଲା ବେଳକୁ ସମସ୍ତେ ଆନନ୍ଦ ପଛରେ ଗୋଡ଼େଇଛନ୍ତି, କିନ୍ତୁ ସେ ଆନନ୍ଦ ପଛରେ ଗୋଡ଼ଉଛି ନିତ୍ୟାନନ୍ଦକୁ ଭୁଲି ଯାଇଛନ୍ତି, ଏ କଥା ବୁଝିନାହାନ୍ତି। ତେଣୁ ଭାଗବତ ରସ ହେଉଛି ନିତ୍ୟାନନ୍ଦ ପାନ କରିବା ସାଙ୍ଗରେ ସମାନ। ଯିଏ ଥରେ ସେ ରସ ପାନ କରିଛି, ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ତେଣୁ ହରିନାମ ରସକୁ ପାନ କରିବା କଥା ଯଦି ମଦ ପିଉଥିବା ଲୋକକୁ ପଚରାଯିବ, ସେ ତାର ଉତ୍ତର କ'ଣ ଦେବ? ତେଣୁ ସାମ୍ପ୍ରତିକ ବିଧି ବ୍ୟବସ୍ଥାରେ ଶିକ୍ଷାର ଯେଉଁ ଧାରା, ବଞ୍ଚିବାର ଯେଉଁ ଶୈଳୀ, ତାହା ଜୀବନକୁ ସିନା ଅଲଗା ମୋଡ଼ ନେଇଛି, କିନ୍ତୁ ପ୍ରକୃତରେ ଆଧ୍ୟାତ୍ମିକ ଦର୍ଶନ, ଆଧ୍ୟାତ୍ମିକ ଚିନ୍ତନ, ଆଧ୍ୟାତ୍ମିକ ଚେତନା ମାର୍ଗୀ ଜୀବନ ଯେଉଁ ଉନ୍ନତମା ସୋପାନ ଚଢ଼େ, ସେ ସୋପାନକୁ କେବଳ ଭାଗବତ ପ୍ରଦର୍ଶିତ ମାର୍ଗ ହିଁ ଦେଖାଇ ପାରିବ, ଆଧ୍ୟାତ୍ମିକ ଚେତନାର ମାର୍ଗ ହିଁ ଦେଖାଇ ପାରିବ। ଏବଂ ସେ ଆଧ୍ୟାତ୍ମିକ ପ୍ରୟାସୀ ହେବା ପାଇଁ ଆଜିକାଲି ସ୍କୁଲ କଲେଜରେ ଏଥିକ୍ସ ଆଉ ମୋରାଲ ଭ୍ୟାଲ୍ୟୁ ବୋଲି ପାଠ ପଢ଼ା ହେଲାଣି, ଯେ ପିଲାମାନେ ନୈତିକତା ଶିଖନ୍ତୁ, ଆଦର୍ଶବୋଧ ଶିଖନ୍ତୁ, ଗୁରୁ ଗୁରୁଜନଙ୍କୁ ସମ୍ମାନ କରି ଶିଖନ୍ତୁ। ଏଇଠି ଦେଖନ୍ତୁ, ମୋତେ ଡାକିଥିବା ବଟ ସାର୍ ମୋର ସଭା ସମିତିରେ ଦେଖାଇଥିଲେ। ମୁଁ ତାଙ୍କ ପାଖରେ ପାଠ ପଢ଼ିନି, କିନ୍ତୁ ମୋତେ ସେ ଝିଅ ଭଳିଆ ସ୍ନେହ କରନ୍ତି, ମା ବୋଲି ସମ୍ବୋଧନ କରନ୍ତି। ଏ ଅଞ୍ଚଳରେ ଫଙ୍କସନ୍ଟି ହେଲା ମାନେ ନିହାତି ସେ ମୋତେ ଫୋନ୍ କରନ୍ତି, ମା ଏମିତି ମୁଁ ଏଇଠି ଆସିଛି, ତୁମେ ଟିକେ ଆସ, ତୁମ ସହ ଦେଖାହେବ। ତେଣୁ ଏଇ ଯେଉଁ ଭାବନାଟା ଏଇଠି ଗୋଟେ ବିଶ୍ୱ ଚେତନାର ବାର୍ତ୍ତା କହୁଛି। ତେଣୁ ଆମ ପ୍ରତ୍ୟେକ ମଣିଷ ଭିତରେ ଏଇ ଚେତନାର ବାର୍ତ୍ତା ଆସିଲେ ଭାଗବତର ଯେଉଁ ମହତ୍ ଉଦ୍ଦେଶ୍ୟ ତାହା ନିଶ୍ଚିତ ଭାବେ ସଫଳ ହେବ ଏବଂ ଆମ ସମାଜ ଜୀବନରେ ପୁଣି ପୂର୍ବବତ୍ ଯାହା ଥିଲା, ଯେଉଁ ସୁନ୍ଦର ପରିକଳ୍ପନା ଥିଲା, ଯେଉଁ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଥିଲା, ତାହା ନିଶ୍ଚିତ ଭାବେ ପ୍ରଚାରିତ ହେବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି।
ଆଧ୍ୟାତ୍ମିକ ଜିନିଷ ଲୋକମାନେ ଯେଉଁ ଭାବୁଛନ୍ତି ଆଧ୍ୟାତ୍ମିକ, ଦେଖନ୍ତୁ ନରେନ୍ଦ୍ର ମୋଦି ଯିଏ ଆମର ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି, 10 ବର୍ଷ ହେଲାଣି ସେ ବର୍ତ୍ତମାନ ଭାରତର ସିଂହାସନରେ ବା ଅଛନ୍ତି ଦିଲ୍ଲୀ ସିଂହାସନରେ, 10 ବର୍ଷ ହେଇଗଲାଣି। ଆଉ ବି ଆଗାମୀ ଥର ଆସିପାରନ୍ତି କ'ଣ ଆମେ ତ କହିପାରିବୁ ନାହିଁ। ରାଜନୀତି ଜିନିଷ ଆଧରେ ପ୍ରଚାର ପ୍ରସାର ଆମେ କରିବାକୁ କୌଣସି ଆମର ଇଚ୍ଛା ବି ନାହିଁ। ତେଣୁ ସିଏ ବି ଜଣେ ଆଧ୍ୟାତ୍ମିକବାଦୀ, ଭଗବାନଙ୍କୁ ଅନେକ ବିଶ୍ୱାସ କରନ୍ତି, ଭଗବାନଙ୍କ ମାର୍ଗରେ ଚାଲନ୍ତି ଏବଂ ଅନେକ ସାଧନା କରିଛନ୍ତି। ଅନେକ ମୁନି ଋଷି ସାଧୁ ସନ୍ଥଙ୍କ ପାଖରେ ସେ ବସି ସାଧନା କରିଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସେ ଜଣେ ସାଧୁ। ଦେଖନ୍ତୁ ଜ୍ୱଳନ୍ତ ଉଦାହରଣ ଯେ ସାଧନା ଭଗବାନଙ୍କ ମାର୍ଗ ବି ଆପଣଙ୍କୁ ଶୀର୍ଷରେ ପହଞ୍ଚାଇ ପାରିବ, ଏଥିରେ କୌଣସି ଇଏ ଦ୍ୱିମତ ନାହିଁ।
ଦ୍ୱିମତ ନାହିଁ।
ଆଉ ଅବ୍ଦୁଲ କାଲାମ, APJ Abdul Kalam, ସର୍ବଶ୍ରେଷ୍ଠ ଯିଏ ମିସାଇଲ ମ୍ୟାନ୍ ମାନବ ହିସାବରେ ଭାରତରେ ପରିଗଣିତ ହେଉଥିଲେ, ସେ ମଧ୍ୟ ଗୀତା ଭାଗବତ କୋରାଣକୁ ପଢ଼ୁଥିଲେ ଏବଂ ପାଖରେ ଗୋଟେ ଛୋଟିଆ ଗୀତାଟି ରଖୁଥିଲେ। ମହାତ୍ମା ଗାନ୍ଧୀ ନିଜେ ଏଡ଼େ ବଡ଼ ମହାତ୍ମା ଗାନ୍ଧୀ, ଆଜି ଆମର ଜାତୀୟ ପିତା, ଭାରତର ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ କିଏ ନ ଜାଣନ୍ତି ବୋଲି କଥା ନାହିଁ। ତେଣୁ ସିଏ ବି ଆଜ୍ଞା ଗୀତାଟି ରଖିକି ପାଖରେ ବୁଲୁଥିଲେ। ଆମେ ସକାଳୁ ଦେଖନ୍ତୁ।
ମୁଁ ବି ଗୀତା ରଖିଛି ପାଖରେ, ପ୍ରତ୍ୟେକ ପଢ଼ୁଛି।
ତେଣୁ ଇଏ ହେଉଛି କଥା। ତେଣୁ ଗୀତା ଭାଗବତ ଆକୁ କେବେ ହେଲେ ଅନେଖା ବା ତାକୁ କେବେ ହେଲେ ପ୍ରତ୍ୟାଖ୍ୟାନ।
ଅନ୍ୟାୟ କରାଯାଇପାରିବ ନାହିଁ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମ୍ୟାଡ଼ାମ ଦେଖାଉଥିଲେ, ଆପଣ ନାଁଟା କ'ଣ କହିଲେ?
ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ।
ଦେଖନ୍ତୁ, ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ, ଦେଖନ୍ତୁ ତାଙ୍କ ପାଖରେ ବି ଭଗବତ ଗୀତା ଗୋଟିଏ ଅଛି।
ମୁଁ ପ୍ରତ୍ୟହ ରଖେ, ମୋ ବ୍ୟାଗରେ ସବୁବେଳେ ଥାଏ। ମୁଁ ଯୁଆଡ଼େ ଯାଏ ମୋ ପାଖରେ ଭଗବତ।
ଆପଣଙ୍କ ବିଚିତ୍ରା ମଞ୍ଜରୀ ତ୍ରିପାଠୀ ବସିଛନ୍ତି ଆପଣଙ୍କ ସାମ୍ନାରେ, ସମ୍ମୁଖରେ, ଆମ ସମ୍ମୁଖରେ ଅଛନ୍ତି। ତାଙ୍କର ଜୀବନ, ତାଙ୍କର ଜୀବନ ଶୈଳୀ, ତାଙ୍କର କଥା କହିବାର ଯେଉଁ ବକ୍ତୃତ୍ୱ ଦେବାର ଯେଉଁ ଶୈଳୀ ଆଜ୍ଞା, ସବୁକିଛି ଆଜ୍ଞା ଏଇ ଗୀତା, ଭାଗବତ, ପୁରାଣ, ଶାସ୍ତ୍ର ହିଁ ପରିବର୍ତ୍ତନ କରିଦିଏ। ତେଣୁ ଜ୍ୱଳନ୍ତ ଉଦାହରଣ ସେ ଆପଣମାନଙ୍କୁ ବୁଝେଇଲେ। ବାସ୍ତବିକ ଏ ସମାଜରେ ଯଦି ଆମକୁ ବଞ୍ଚିବାର ଅଛି, ଏ ସମାଜରେ ଯଦି ଆମକୁ ଭଲ ମଣିଷଟି ହେବାର ଅଛି ବା ଭଲ ଲୋକଟି ହେବାର ଅଛି, ନିଶ୍ଚୟ ଆଧ୍ୟାତ୍ମିକ ଏବଂ ଶାସ୍ତ୍ର, ପୁରାଣ ଏବଂ ଏହି ମାଧ୍ୟମରେ ଆମେ ଯଦି ପରିଚାଳିତ ହେବା, ତାହେଲେ ନିଶ୍ଚୟ ଆମର ଜୀବନ, ଆମର ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ି ନିଶ୍ଚୟ ସରସ ସୁନ୍ଦର ହୋଇକି ନିଶ୍ଚିନ୍ତ ଭଲ ଭାବେ ରହିବେ ଏବଂ ଆଗାମୀ ପିଢ଼ି ଭଲ ରକମର ଜୀବନ ଅତିବାହିତ କରିବେ ଏବଂ ଏ ଆଧ୍ୟାତ୍ମିକ ମାର୍ଗୀ ହେବେ। ଏବଂ ଆଧ୍ୟାତ୍ମିକ ମାର୍ଗୀ କେବେ ହେଲେ ଖରାପ ନୁହେଁ ଆଜ୍ଞା। ଆପଣମାନଙ୍କୁ ମୁଁ କହିଲି ଯେ ଆଧ୍ୟାତ୍ମିକ ଅନେକ ଲୋକ ଅଛନ୍ତି, ବଡ଼ ବଡ଼ ପଦରେ ଅଛନ୍ତି, ବଡ଼ ବଡ଼ IAS officer ଅଛନ୍ତି, IPS officer ଅଛନ୍ତି, ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି। ତେଣୁ ଦେଖନ୍ତୁ, ଆଧ୍ୟାତ୍ମିକ ହେଉଛି ଗୋଟିଏ ଏମିତି ରାସ୍ତା ଆଜ୍ଞା, ଭଗବାନଙ୍କ ନିକଟତର କରାଏ ଏବଂ ସେଇ ଜିନିଷ ହିଁ ଆମକୁ ମାନେ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଅନ୍ୟାୟ ଅତ୍ୟାଚାରରୁ ଆମକୁ ରକ୍ଷା କରେ, ବିରୋଧ କରେ। ଯଦି ଗୋଟେ ବଡ଼ ଅଫିସରଟି ହେଇଥିବ, ସିଏ ମଧ୍ୟ କହିବ ଯେ ବାସ୍ତବିକ ମୁଁ କାହିଁକି ଆଜ୍ଞା କାହା ଉପରେ ଅତ୍ୟାଚାର କରିବି, କାହାକୁ ଠକିବି କାହିଁକି ଆଜ୍ଞା, ନେଇକି ସେ ପଇସା କରିବି କ'ଣ ଆଜ୍ଞା, କାଲି ସକାଳେ ମରିଯିବି, ଆଜି IAS officer ହେଇଛି, କାଲି ସକାଳେ ମରିଗଲି, ମରିଗଲା ପରେ ଯାହା ଉପରେ ମୁଁ ଅତ୍ୟାଚାର କରୁଛି ତା ଘରେ ଯାଇ ତା ପୁଅ ହେଇକି ଜନ୍ମ ହେଲି, ତାହେଲେ କ'ଣ ହେବ ଆଜ୍ଞା? ଫେର ଷ୍ଟ୍ରଗଲ୍ ଆରମ୍ଭ ହେବ, ଫେର ସେଇ ଗାଈ ପାଳିବି, ଘୁଷୁରୀ ପାଳିବି, ଫେର କୁକୁଡ଼ା ପାଳିବି, ତାପରେ ଫେର ଷ୍ଟ୍ରଗଲ୍ ଆରମ୍ଭ ହେବ, ଫେର ଜୀବନଟା କଷ୍ଟରେ ବିତିବ। ତେଣୁ କାହାରିକି ଆଜ୍ଞା ଦୁଃଖ କଷ୍ଟ ଯନ୍ତ୍ରଣା ଦିଅନ୍ତୁ ନାହିଁ, କାହାରିକୁ ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ତେଣୁ ମ୍ୟାଡ଼ାମ୍ ଯାହା କହିଲେ ନିରାଟ ସତ୍ୟ। ତେଣୁ ମ୍ୟାଡ଼ାମଙ୍କ ବହୁତ ବହୁତ ଧନ୍ୟବାଦ। ଆପଣ ଚ୍ୟାନେଲ୍, ଆମ ଚ୍ୟାନେଲ୍ ପାଇଁକି ବିପଦ ସମୟ ବାହାର କଲେ ଆପଣ, ଆଉ 2 ମିନିଟ୍ କହିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ ଆଉ ଭାଗବତ ପ୍ରତି ଆପଣଙ୍କ ରୁଚି ବଢ଼ାଇ ପାରିଥିବ, ନିଶ୍ଚୟ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।